ଗତ ଶୁକ୍ରବାର ଦିନ ଯେଉଁ ଦୁଇ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ତାହାକୁ ଇତିମଧ୍ୟରେ 8 ଦିନ ବ୍ୟାପିଗଲାଣି। ତ ଆକୁ ନେଇକି ଆମେ କହିପାରିବା, ବିଭିନ୍ନ ସଂଗଠନ, ପୋଲିସ, NDRF team, ବିଭିନ୍ନ ଟିମ୍ ପକ୍ଷରୁ ଯେଉଁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୁରୁତରମାନେ ରହିଥିଲେ ତାଙ୍କୁ କିଭଳି ଭାବେ ମେଡ଼ିକାଲରେ ଭର୍ତ୍ତି କରାଯିବ, ସେ ନେଇକି ସମସ୍ତେ ଯତ୍ନବାନ ହେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ୟାରି ଭିତରେ ପୋଲିସର ଯେଉଁ ବଡ଼ ଭୂମିକା ରହିଥିଲା, କିଭଳି ଭାବେ କ୍ରାଉଡ଼କୁ କଣ୍ଟ୍ରୋଲ କରିବ ଏବଂ ଗୁରୁତରମାନଙ୍କୁ କିଭଳି ଭାବେ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ, ଏନେଇ ପୋଲିସ ବିଭାଗ ପକ୍ଷରୁ ବହୁତ ଟିମ୍ ୱାର୍କ କରାଯାଇଥିଲା। ଆମ ସହିତ ଅଛନ୍ତି ବାଲେଶ୍ୱର SP Sagarika ନାଥ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ପ୍ରଥମେ ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ଟି ଆସିଲା, କେତେବେଳେ ଆସିଲା ଏବଂ ଆପଣ କିଭଳି ଭାବେ କୋଅର୍ଡ଼ିନେଟ୍ କରିକି ଟିମ୍ ୱାର୍କ କରିଥିଲେ?
ସର୍ବପ୍ରଥମେ 6:55ରୁ 7 ଓ କ୍ଲକ୍ ଭିତରେ ମୋତେ ଇନଫର୍ମେସନ୍ ଆସିଲା କି ଗୋଟେ ଟ୍ରେନ୍ଟି ବାହାନଗା ପାଖରେ ଡିରେଲ୍ ହେଇଯାଇଛି। ଇମିଡ଼ିଏଟଲି SDPO and ଆଇଆଇସିକୁ ମୁଁ କହିଲି କି ସ୍ପଟ୍ରେ ପହଞ୍ଚିକି ମୋତେ ସେଠିକାର ଭିଜୁଆଲ୍ ଇମେଜେସ୍ ପଠାଇବା ପାଇଁ, ଆଣ୍ଡ ମୁଁ ଏଇଠୁ ବାହାରିଗଲି। ଯେଉଁ ସମୟରେ ମୁଁ ସେଠିକି ପହଞ୍ଚିଲି, ଏତେ ବଡ଼ ଧରଣର ଆକ୍ସିଡେଣ୍ଟଟି ହେଇଥିବ ବୋଲି ଆମେ ଇମାଜିନ୍ କେହି କରିନଥିଲୁ, and none of us were really prepared ଏତେ ହ୍ୟୁଜ୍ ଟ୍ରାଜେଡ଼ିକୁ କଣ୍ଟ୍ରୋଲ୍ କରିବା ପାଇଁ। But immediately the local police team ସେଇଠି ଆଣ୍ଡ ଆମର entire team came together and made sure କି ଆମେ ତାକୁ ଇନିସିଆଲ୍ ଯେଉଁଟା ଆମର ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କାମ ଯେଉଁଟା ଅଛି କି କେମିତି ଆମେ ମ୍ୟାକ୍ସିମମ୍ ପସିବଲ୍ ଲାଇଭ୍ସ ବଞ୍ଚେଇ ପାରିବୁ। ଜୀବନ ରକ୍ଷା ଆମ ସବୁଠୁ ପ୍ରଥମ ଥିଲା। ତେଣୁ କରିକି ଆମେ କ୍ରିଟିକାଲ୍ ପେସେଣ୍ଟସ୍ମାନଙ୍କୁ ଇମିଡ଼ିଏଟଲି ସେଇଠୁ ଆମେ ଇଭାକୁଏଟ୍ କଲୁ ଆଣ୍ଡ ଆମେ ଏନ୍ସିଓର କଲୁ କି ଗୋଟେ ଗ୍ରୀନ୍ କରିଡୋର ବନେଇ ପାରିବୁ, ତାକି ଆମ୍ବୁଲାନ୍ସେସ୍ ଗୁଡ଼ାକ ଇମିଡ଼ିଏଟ୍ ଯେଉଁ ନିୟର ବାଇ ହସ୍ପିଟାଲ୍ସ ଅଛି, ଯେଉଁଟାକି ଆମର ଥିଲା ସୋର, ଖନ୍ତାପଡ଼ା, ଗୋପାଳପୁର ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଇଠିକି ଇମିଡ଼ିଏଟଲି ଗାଡ଼ି ଗୁଡ଼ାକ ଯେମିତି ପହଞ୍ଚି ପାରିବ। ଏହାକୁ ନଜରରେ ରଖିକି ଆମେ ଯେଉଁଟା କନେକ୍ଟିଂ ରୋଡ଼ ଥିଲା ଆକ୍ସିଡେଣ୍ଟ ସ୍ପଟ୍ରୁ ହାଇୱେ, ଯେଉଁଟାକି ପାଖାପାଖି 500 ମିଟର ଡିଷ୍ଟାନ୍ସ ଥିଲା, ଯେଉଁଟା ମେନ୍ ଆର୍ଟେରୀ ଥିଲା ସେଇଟା, ସେଥିପାଇଁ ହିଁ ସବୁତକ ଭେହିକିଲ୍ସ ଗୁଡ଼ାକ ଆକ୍ସିଡେଣ୍ଟ ସ୍ପଟ୍ ଯାକେ ପହଞ୍ଚି ପାରୁଥିଲା। ସେଇ ଆର୍ଟେରୀକୁ ଆମେ ଗୋଟେ ଟୁ ୱେ ଲାଇନ୍ କରିକି ଆଗ ଆମେ ତାକୁ କ୍ଲିୟର କଲୁ, ଆଣ୍ଡ ଅଲ୍ ପାର୍କଡ ଭେହିକିଲ୍ ସବୁକିଛି ଆମେ ଖାଲି କରିକି ସେଟାକୁ ଆମେ କ୍ଲିୟର କଲୁ। ଦେନ୍ ଆମେ ରିଅଲାଇଜ୍ କଲୁ କି ହାଇୱେ ଉପରେ ମଧ୍ୟ ବହୁ ମାତ୍ରାରେ ଗାଡ଼ି ଅଛି। ତ ଆମେ ସିମୁଳିଆ ପଟରେ, ହଳଦୀପଦା ପଟରେ, ସଦର ପାଖରେ ଆଣ୍ଡ ଗୋପାଳପୁର ପାଖରେ, ଏଇ ଚାରିଟା ପାଖରେ ଆମେ ବ୍ଲକିଂ କଲୁ କରେସ୍ପଣ୍ଡିଂ ତାଙ୍କର ଲୋକାଲ୍ ଥାନା ଗୁଡ଼ାକ ଲଗେଇକି, ଆଣ୍ଡ we ଏନ୍ସିଓର୍ଡ କି କେମିତି ପେସେଣ୍ଟସ୍ ମାନେ ଇମିଡ଼ିଏଟଲି ମିନିମମ୍ ପସିବଲ୍ ଟାଇମ୍ରେ ହସ୍ପିଟାଲକୁ ପହଞ୍ଚି ପାରିବେ। ଯେତେବେଳେ ଆମର ଏଇଟା ଫାର୍ଷ୍ଟ ଯେଉଁଟା ଗୋଲ୍ଡେନ୍ ଆୱାରରେ ଏଇଟା ଆମର ମେନ୍ କାମ ଥିଲା କି କ୍ରିଟିକାଲ୍ ପେସେଣ୍ଟସ୍ମାନଙ୍କୁ ଆମେ କେମିତି ହସ୍ପିଟାଲ ପହଞ୍ଚେଇବା। ତାପରେ ଧୀରେ ଧୀରେ ନେକ୍ସଟ ଯେତେବେଳକୁ ବାକି ସବୁ team under the honourable CM sir, ଆମର ଯେଉଁଟା ଡିଜାଷ୍ଟର ରେସ୍ପନ୍ସର ଆମର ଯେଉଁ ପ୍ରିପେୟାରେଡ଼ନେସ୍ ଅଛି, ସେଥିରେ ଆମର ଓଡ୍ରାଫ୍ ୟୁନିଟ୍ସ କନଷ୍ଟିଟ୍ୟୁଟ୍ କରାଯାଇଛି। ଓଡ୍ରାଫ୍ ୟୁନିଟ୍ ବାଲେଶ୍ୱରରେ ମଧ୍ୟ ଗୋଟେ ସ୍ଥାୟୀ ଭାବରେ ରଖାଯାଇଛି, ଆମ ରିଜର୍ଭ ଲାଇନ୍ସରେ ଅଛି। ଇମିଡ଼ିଏଟଲି ସେମାନଙ୍କୁ ମୋବିଲାଇଜ୍ କରାଯାଇଥିଲା। ସେମାନେ ମେକ୍ ସିଫ୍ଟ ଲାଇଟ୍ ଆରେଞ୍ଜମେଣ୍ଟ ଯେଉଁଟା ଥାଏ, ଆସ୍କା ଲାଇଟ୍ ସହିତ, ଆନାଉନ୍ସମେଣ୍ଟ ସହିତ, ତାଙ୍କର ଟେକ୍ନୋଲୋଜି ଯେଉଁଗୁଡ଼ାକ ଅଛି, କଟର୍ସ ପାଇଁ, ହେଭି ଜିନିଷ ଉଠାଇବା ପାଇଁ ଲ୍ୟାଡର, ସେଗୁଡ଼ାକ ସବୁ ନେଇକି ସେମାନେ 8ଟା ସୁଦ୍ଧା ସେଠି ସ୍ପଟ୍ରେ ପହଞ୍ଚି ଯାଇଥିଲେ ଆଣ୍ଡ ସେମାନେ ଇମିଡ଼ିଏଟଲି ସେଠି ରେସ୍କ୍ୟୁ ଅପରେସନ୍ସ ତାଙ୍କର ଆରମ୍ଭ କରିଥିଲେ। ଯେଉଁଟା ଏବେ ଆମେ ସେକେଣ୍ଡ ପର୍ଯ୍ୟାୟକୁ ଆସିଲୁ ଆମର ରେସ୍କ୍ୟୁ ଅପରେସନକୁ, ଯେଉଁଟା କି ଥିଲା କି ଯାହାଙ୍କ ଉପରେ କିଛି ହେଭି ଜିନିଷ ପଡ଼ିଯାଇଛି କିମ୍ବା ଯେଉଁମାନେ ଫସିକି ଅଛନ୍ତି ବଗିମାନଙ୍କ ଭିତରେ, ସେ ଯେଉଁ ସ୍ଲିପର ବେଡ଼୍ସ ଗୁଡ଼ାକ ଅଛି ସେଗୁଡ଼ାକ ପଡ଼ିଯାଇଛି କିମ୍ବା ଯେଉଁ ଝରକା କବାଟ ଅଛି ସେଗୁଡ଼ାକ ବଙ୍କା ହେଇକି ସେମାନେ ବାହାରି ପାରୁନାହାନ୍ତି, ସେଇ ଜିନିଷ ଗୁଡ଼ାକୁ କେମିତି କାଟିକି ସେମାନଙ୍କୁ କେମିତି ତା ଭିତରୁ ଆମେ କାଢ଼ିପାରିବା, ସେଇଟା ଆମର ସେକେଣ୍ଡ ଫୋକସ୍ ଥିଲା। ଏଇ ଏଣ୍ଟାୟର ସିଚୁଏସନ୍ରେ, ଏଣ୍ଟାୟର ରେସ୍କ୍ୟୁ ଆଣ୍ଡ ରିଲିଫ୍ରେ ମୁଁ ବହୁ ମାତ୍ରାରେ ଯେଉଁ ଲୋକାଲ୍ ବାହାନଗାର ଲୋକମାନେ ସେଥିରେ ପାର୍ଟିସିପେଟ୍ କରିଥିଲେ ଆଣ୍ଡ ନିଜେ ହେଲ୍ପ କରିବା ପାଇଁ ଆଗକୁ ଆସିଥିଲେ, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ଯେଉଁ ହ୍ୟୁମାନିଟିଟା ସେମାନେ ସେଇ ସମୟରେ ଦେଖେଇଥିଲେ, ତା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ୟା ପରେ ଆମେ ଥର୍ଡ଼ ଫେଜ୍କୁ ଯାଇଥିଲୁ, ଯେତେବେଳେ ୱାନ୍ସ ଯେଉଁମାନେ ଆମର ପେସେଣ୍ଟସ୍ ମାନେ ଅଛନ୍ତି, କ୍ରିଟିକାଲ୍ ପେସେଣ୍ଟସ୍ ମାନେ ଅଛନ୍ତି ଆଣ୍ଡ ମାଇନର ପେସେଣ୍ଟସ୍ ମାନେ ଅଛନ୍ତି, ସେମାନେ ସିଫ୍ଟ ହେଇଗଲେ। ସବୁଠୁ କଷ୍ଟକର ସିଚୁଏସନ୍ ଏବେ ଆସିଥିଲା, ଯେବେକି ଆମର କାମ ଥିଲା କି ଡେଡ୍ ବଡ଼ିଜ୍ ମାନଙ୍କୁ, ମ୍ୟାଙ୍ଗଲ୍ ଡେଡ୍ ବଡ଼ିଜ୍ ଯେଉଁଗୁଡ଼ାକ ଅଛନ୍ତି, ବହୁତ ହି ଡିଫିକଲ୍ଟ ସିଚୁଏସନ୍ସରେ ତାଙ୍କୁ ଆମକୁ କାଢ଼ିବାକୁ ପଡ଼ିଲା। ଛୋଟ ଛୋଟ ଛୁଆମାନେ ଥିଲେ, ଲେଡ଼ିଜ୍ ଥିଲେ, ବୃଦ୍ଧ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ କାଢ଼ିବାକୁ ପଡ଼ିଲା। ଆଣ୍ଡ ଏଇଟାକୁ ଆମେ ଫାଇନାଲି ଓଭରଅଲ୍ ଆମର ଯେଉଁଟା ରହିଲା, ପୁରା ନେକ୍ସଟ ଡେ ସକାଳ ଯାକେ ଏଇଟା ଫେଜ୍ଟା ରହିଲା। କିନ୍ତୁ ଏଇ ଯେଉଁ ତିନି ପର୍ଯ୍ୟାୟରେ ଥିଲା, ଆମର ମେନ୍ ଆମେ ଯେଉଁଟା କାମ କଲୁ, ଫାର୍ଷ୍ଟ ଆମର ଯେଉଁଟା ଗ୍ରୀନ୍ କରିଡ଼ର ଏଷ୍ଟାବ୍ଲିଶ୍ କରିବା। ଇଭେନ୍ ନିଜ ଭେହିକିଲ୍ସରେ କିଛିଟା ପେସେଣ୍ଟସ୍ମାନଙ୍କୁ ଆମର ଷ୍ଟାଫ୍ ମାନେ ତାକୁ ସିଫ୍ଟ କରିଛନ୍ତି, ମଲ୍ଟିପଲ୍ ଟ୍ରିପ୍ସ କରିଛନ୍ତି। SDPO ସଦରଙ୍କ ଗାଡ଼ି ସାତଟା ଖଣ୍ଡେ ଟ୍ରିପ୍ କରିଛି, IIC ସୋରର ଗାଡ଼ି ନଅଟା ଖଣ୍ଡେ ଟ୍ରିପ୍ କରିଛି, OIC ଗୋପାଳପୁରର ଗାଡ଼ି ଛଅଟା ଖଣ୍ଡେ ଟ୍ରିପ୍ କରିଛି। ଆଣ୍ଡ ଇଚ୍ ଟ୍ରିପ୍ରେ ଆଟଲିଷ୍ଟ ଚାରିରୁ ପାଞ୍ଚ ପେସେଣ୍ଟସ୍ମାନଙ୍କୁ ସେମାନେ ହସ୍ପିଟାଲ ଯାଇକି ପହଞ୍ଚାଇ ପାରିଛନ୍ତି ସମୟ ରହିକି ଆଉ ତାଙ୍କ ଜୀବନ ରକ୍ଷା କରିପାରିଛନ୍ତି। ଓଭରଅଲ୍ ଆମର ସେଇଟା ହିଁ ଥିଲା, ଥ୍ରୀ ଷ୍ଟେଜ୍ ଆପ୍ରୋଚ୍ ଥିଲା ଏ ଡିଜାଷ୍ଟରକୁ ମ୍ୟାନେଜ୍ କରିବାରେ।
ମ୍ୟାଡ଼ାମ୍, ପ୍ରାଥମିକ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଦୁର୍ଘଟଣା ଠାରୁ କିଛି ମିଟର ଦୂରତାରେ କରେଣ୍ଟ ନଥିଲା। ଅନ୍ୟପଟେ ଯେଉଁ ଟ୍ରେନ୍ ବଗି ଗୁଡ଼ିକ ପଡ଼ି ରହିଥିଲା, ସେଥିରେ ଅନେକ ଗୁରୁତରମାନେ ରହିଥିଲେ ଏବଂ ମୃତାହତ ରହିଥିଲେ। ତ ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ଅନ୍ୟପଟେ କିଭଳି ଭାବେ ଆଗକୁ ଲାଇଟ୍ ଲଗେଇକି ରେସ୍କ୍ୟୁ କାର୍ଯ୍ୟ କରାଯିବ ଏବଂ ପୋଲିସ ଯେଉଁ ଟିମ୍ ୱାର୍କଟା କରୁଥିଲା, କିଭଳି କୋଅର୍ଡିନେଟ୍ କରିକି ଟିମ୍ ୱାର୍କ କରାଯାଇଥିଲା?
ଆମର ଏଇ ଡିଜାଷ୍ଟରଟା ଏତେ ହ୍ୟୁଜ୍ ପରିମାଣରେ ଥିଲା କି କୌଣସି organ of the government individually କାମ କରୁନଥିଲା। ଆମେ ଟୋଟାଲି ସମସ୍ତେ ସମସ୍ତଙ୍କ ସହିତ ସାମଞ୍ଜସ୍ୟ ଲଗେଇ ମେଣ୍ଟେନ୍ କରିକି ଆମେ କାମ କରୁଥିଲୁ। ଇନିସିଆଲ୍ ୱାନ୍ ଆୱାର ଯେଉଁଟା ଥିଲା, ଯେତେବେଳକୁ ଗୋଲ୍ଡେନ୍ ଆୱାର ଯେଉଁଟା ଆମେ କହୁଛନ୍ତି, ମ୍ୟାକ୍ସିମମ୍ ଲୋକମାନେ ସେଠି, ଯେଉଁଟାକି ଆମେ ବର୍ତ୍ତମାନ କ୍ରାଉଡ଼ କଣ୍ଟ୍ରୋଲ କଥା କହୁଛେ, ସେଇ କ୍ରାଉଡ଼ ହିଁ ନିଜେ ଆସିଥିଲେ ଆଗକୁ। ମୋବାଇଲର ଟର୍ଚ୍ଚ ଲାଇଟ୍ରେ ସେମାନେ ମାନେ କାମ କରିଥିଲେ ଆଣ୍ଡ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିଥିଲେ କି କେଉଁଠି କେଉଁଠି ପଡ଼ିକି ରହିଛନ୍ତି, ସେମାନଙ୍କୁ ସିଫ୍ଟ କରିବାରେ ହେଲ୍ପ କରିଥିଲେ। ଇମିଡ଼ିଏଟଲି ତାପରେ ଆମର ଓଡ୍ରାଫ୍ର ଆଉ ଆମର ରିଜର୍ଭସରେ ଯେଉଁଟା ଆସ୍କା ଲାଇଟ୍, ଯେଉଁଟା କି make shift generator based light ଥାଏ, ସେଗୁଡ଼ାକୁ ମଧ୍ୟ ଆମେ ସିଫ୍ଟ କରିବାରେ ସକ୍ସେସଫୁଲ୍ ହେଇଥିଲୁ। ସେଇଟାକୁ ଜାଳିକି ଆମେ ସେଠି କିଛିଟା କାମ କରିଥିଲୁ। ବିଡ଼ିଓ ମଧ୍ୟ କିଛିଟା ଜେନେରେଟର ବେସ୍ଡ ଲାଇଟ୍ ସେଠିକି ନେଇକି ଆସିଥିଲେ ଏଣ୍ଟାୟାର ଏରିଆକୁ ଇଲୁମିନେଟ୍ କରିବା ପାଇଁ। ଲାଇଟିଂଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା। ସେକେଣ୍ଡ ଆମର ଗୋଟେ ମେନ୍ ପ୍ରୋବ୍ଲେମ୍ ଯେଉଁଟା ରହୁଥିଲା କି କମ୍ୟୁନିକେସନର, ଯେହେତୁ ସେଠି ଏତେ ଲୋକ ହେଇଯାଇଥିଲେ ଆଣ୍ଡ ଟାୱାର ପୁରା ଜାମ୍ ହେଇଯାଇଥିଲା, ବିଲକୁଲ ଆଦୌ କମ୍ୟୁନିକେସନ୍ ହେଇପାରୁନଥିଲା। ବଟ୍ କୌଣସି ବି ଇନଫର୍ମେସନ୍ ପାଇଁ ରିପିଟେଡ଼ଲି ସେ ଏରିଆର ବାହାରକୁ ଯିବାକୁ ପଡ଼ୁଥିଲା। ଏଇଟା ଗୋଟେ ଆମର ଲର୍ଣ୍ଣିଂ ରହିଲା କି ଏଭଳିଆ ଡିଜାଷ୍ଟରରେ କେମିତି ଟିକେ କମ୍ୟୁନିକେସନକୁ ଆମେ ଆଉ ବେଟର୍ କେମିତି କରିପାରିବା, ସେଇ ଜିନିଷ ଉପରେ ଟିକେ ଫୋକସ୍ କରିବା ପାଇଁ। ବଟ୍ ଓଭରଅଲ୍ ଯଦି ଆମେ ଦେଖିବା, ଅଣ୍ଡର ଦି ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଯେଉଁଟା ଆମର SOP ଅଛି under the honourable CM sir of Odisha, ଆମେ ଯେଉଁ 5T model of disaster ପ୍ରିପେୟାର୍ଡନେସ୍କୁ follow କରିଥିଲୁ। ସେଥିରେ କେମିତି ଆମେ ଟାଇମଲି ସ୍ପଟ୍କୁ ପହଞ୍ଚି ପାରିବୁ, ଟାଇମଲି ରେସ୍ପନ୍ସ ଦେବୁ, କେମିତି ଆମେ ଟେକ୍ନୋଲୋଜିର ୟୁଜ୍ କରିକି ମ୍ୟାକ୍ସିମମ୍ ଲୋକମାନଙ୍କୁ ରେସ୍କ୍ୟୁ କରିପାରିବୁ, କେମିତି ଆମେ ଟିମ୍ ୱାର୍କ କରିବୁ ତାକି ଗୋଟେ ସିନର୍ଜିର ଏଫେକ୍ଟ ରହିପାରିବ ସେଥିରେ, ଆଣ୍ଡ ସେଥିରେ ହିଁ ଆମେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ଟ୍ରାନ୍ସଫର୍ମେଟିଭ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍କୁ ଆମେ ଆଗକୁ ନେଇକି ଯାଇପାରିବୁ।
Thank you madam. ଶୁଣୁଥିଲେ ଆମେ ବାଲେଶ୍ୱର ଏସ୍ପି ମ୍ୟାଡ଼ାମ୍ ସାଗରିକା ନାଥଙ୍କ ସହିତ ଯେଭଳି ଭାବେ ଆଲୋଚନା କରିଥିଲୁ। ଟ୍ରେନ୍ ଦୁର୍ଘଟଣା ପରେ ଘଟଣା ଏତେ ଦୁଃଖଦାୟକ ଥିଲା କି ନିଶ୍ଚିତ ଭାବରେ ରେସ୍କ୍ୟୁ କରିବା ମଧ୍ୟ ଅନେକ କଷ୍ଟ ହୋଇଥିଲା। ପ୍ରଥମ ଏକ ଘଣ୍ଟା ମୋବାଇଲ ଟର୍ଚ୍ଚ ମାଧ୍ୟମରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ଅନ୍ୟପଟେ ପୋଲିସର ଯେଉଁ ଟିମ୍ ୱାର୍କ ଥିଲା, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପୋଲିସ ଗାଡ଼ିରେ ମଧ୍ୟ ଯେଉଁମାନେ ଗୁରୁତର ରହିଛନ୍ତି, ତାଙ୍କୁ କିଭଳି ଭାବେ ମେଡ଼ିକାଲକୁ ପହଞ୍ଚାଯିବ, ସେ ନେଇ ମଧ୍ୟ ଯତ୍ନବାନ ହୋଇଥିଲେ ବାଲେଶ୍ୱର ଏସ୍ପି। ନିଶ୍ଚିତ ଭାବରେ ମୋଟାମୋଟି ଭାବେ ଆମେ କହିପାରିବା, ଯେଉଁମାନେ ଏଥିରେ ଗୁରୁତର ହୋଇଥିଲେ, ପୋଲିସ ଗାଡ଼ିରେ ଯାଇକି ଯେଉଁମାନେ ଚିକିତ୍ସିତ ହୋଇକି ସେମାନେ ମଧ୍ୟ ଭଲ ହୋଇଛନ୍ତି ଏବଂ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ରେସ୍କ୍ୟୁର କାର୍ଯ୍ୟରେ ସାମିଲ କରାଯାଇଥିଲା ଏବଂ ଫାଷ୍ଟ ଯେଉଁ ଗୋଟେ ଘଣ୍ଟା ପିକ୍ ଥିଲା, ସେତେବେଳେ ଲାଇନ୍ ମଧ୍ୟ ଦୁର୍ଘଟଣା ଠାରୁ କିଛି ମିଟର ଦୂରତାରେ ମଧ୍ୟ ନଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ ପୋଲିସର କାର୍ଯ୍ୟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।